ସକାଳୁ ସକାଳୁ ପରିବାର ପାଇଁ ଜଳଖିଆ ରୋଷେଇ କରୁଥିଲେ। ହେଲେ ହଠାତ୍ ଘଟିଗଲା ଏତେ ବଡ଼ ଅଘଟଣ। ଆଖି ପିଛୁଳାକେ ସବୁ କିଛି ଜଳିପୋଡ଼ି ଧ୍ୱଂସ ହୋଇଗଲା। ସୌଭାଗ୍ୟକୁ ସିନା ଜୀବନ ବଞ୍ଚିଗଲା, ହେଲେ ଘରର ସବୁ ଆସବାବପତ୍ର ନଷ୍ଟ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଡ଼ାଖଣ୍ଡ ଗାଁର ରବୀନ୍ଦ୍ର ମଲ୍ଲିକଙ୍କ ବୋହୂ ସକାଳ ସମୟରେ ପରିବାର ଲୋକେ ଖାଇବା ପାଇଁ ରୁଟି ତିଆରି କରୁଥିଲେ। ଏହି ସମୟରେ ହଠାତ୍ ଗ୍ୟାସ୍ ପାଇପ୍ରେ ନିଆଁ ଲାଗିଗଲା। ପରେ ନିଆଁ ପାଇପ୍ ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡରରେ ପ୍ରବେଶ କରିବା ପରେ ଗ୍ୟାସ୍ ସିଲିଣ୍ଡରଟି ଫାଟିଗଲା।
ସାର୍, ପାଇପ୍ ଗ୍ୟାସ୍ ଜଲା ଭିତରେ ପାଇପ୍ ଜାଣିକି ଗ୍ୟାସ୍ ଫାଟିଲା ସଡନ୍। ଯେତେବେଳେ ଫାଟିଲା ସାର୍, ପୁରା ଏତେ ଜୋର ଫାଟିଲା ଯେ ଘର ଟୋଟାଲ୍ ଅନ୍ଧାର ହେଇଗଲା, ଧୂଆଁ ବଣ ହେଇଗଲା ସାର୍। କିଛି ଆଉ ଦେଖିପାଇଲୁ ନା। ଯେଉଁଠି ଯାକ କାନ୍ଦି କୁନ୍ଦିକି ଡାକି ଗାଁ ବାଲା ଡାକି ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲା ସାର୍। କାହାରି ଉପାୟ ନାହିଁ ବି ସମ୍ଭାଳିବାରେ, ଏଭଳିଆ ବି ଜଳିଲା ସାର୍। ଦମକଳ ବାଲା କତିକି ଫୋନ୍ କଲୁ, ଦମକଳ ବାଲା ସାର୍ ବାଟ ପାଇଲେ ନା, ଅଧା ବାଟରେ ସିଏ ଘୁଞ୍ଚି ଘାଞ୍ଚିକି ଆସିଲା ସାର୍। ସବୁ ଜଳିଗଲାଣି, କପଡ଼ା ପତର, ଖଟ ପଲଙ୍କ, ଯେଉଁଠି ଯା ଡ୍ରେସିଂ ଟେବୁଲ୍, ଗଡ଼ରେଜ ଫଡରେଜ, ମଟର ଫଟର, ଟିଭି, ଫ୍ୟାନ୍, ଘରେ ସାର୍ କିଛି ନାହିଁ। ସୁନା ରୂପା 80,000 ଟଙ୍କା ସାର୍ ବି ଯାଇଛି।
ହଠାତ୍ ସକାଳୁ ସେ ଜଳଖିଆ କରୁଥିବା ସମୟରେ ହଠାତ୍ ଘରେ ଗ୍ୟାସ୍ ନିଆଁ ଲାଗିକି ଘର ପୁରା ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ବହୁତ ଆସବାବପତ୍ର ବି ନଷ୍ଟ ହୋଇଯାଇଛି। ମୁଁ ଇଏ ହେଉଛି ତାଙ୍କ ପଡ଼ୋଶୀ। ହଠାତ୍ ହୋ ହଲ୍ଲା ଶୁଭିଲା ଯେ ଘରେ ନିଆଁ ଲାଗିଗଲା ବୋଲି। ଆମେ ଆସିକି ଯେତେବେଳେ ନିଆଁ ଆୟତ୍ତନ କରିବା ପାଇଁ ଚେଷ୍ଟା କଲୁ, ପ୍ରଥମେ ଦମକଳ ବାହିନୀ ସହିତ ଯୋଗାଯୋଗ କଲୁ। ଦମକଳ ବାହିନୀ ବି ଆସିକି ତାଙ୍କ କାର୍ଯ୍ୟ କଲେ। କରିବା ଭିତରେ ଆଉ ସମ୍ପୂର୍ଣ୍ଣ ନିଆଁକୁ ଆମେ ଆୟତ୍ତନ କରିପାରିଲୁନି। ନିଆଁ ଲାଗିକି ଟୋଟାଲି ଘର ଭସ୍ମୀଭୂତ ହୋଇଯାଇଛି। ତାଙ୍କର ବହୁତ ଆସବାବପତ୍ର, ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏମିତି ବି ତାଙ୍କ ପିନ୍ଧା ବସ୍ତ୍ର ଛଡ଼ା ଆଉ ଘରେ କିଛି ନାହିଁ।
ଗାଁ ଲୋକେ ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ତା ପୂର୍ବରୁ ଏହି ବିସ୍ଫୋରଣରେ ଚାରି ବଖରା ଘର ପୋଡ଼ିଯିବା ସହିତ ଘରର ସମ୍ପୂର୍ଣ୍ଣ ଆସବାବପତ୍ର, ବର୍ଷକର ଦାନା, ଧାନ, ଚାଉଳ, ବିରି, ମୁଗ ଓ ସମସ୍ତ ଜରୁରୀକାଳୀନ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ଆମେ ଖବର ପାଇଲୁ ଯେ ଅଡ଼ାଖଣ୍ଡ 112ରୁ ଫୋନ୍ ପାଇଲୁ ଯେ ଅଡ଼ାଖଣ୍ଡରେ ନିଆଁ ଲାଗିଛି। ତେଣୁ ଆମେ ସେଠୁ ଆସି ପହଞ୍ଚିଲା ବେଳକୁ ଏଠି ଆଜି ସମ୍ପୂର୍ଣ୍ଣ ଯାଇଛି। ଗ୍ୟାସ୍ ନିଆଁ ଯୋଗୁଁ ସମ୍ପୂର୍ଣ୍ଣ ଘର ସହିତ ଜିନିଷପତ୍ର ସବୁ ଯାଇଛି। ତେଣୁ ଆମେ ଟାଙ୍କି ଗାଡ଼ିରେ ପାଣି ଲିଭେଇକି ଆମେ ପମ୍ପ ପକେଇକି ଲିଭଉଛୁ। ଆଉ ଲିଭା ଚାଲିଛି, କାମ ଏପର୍ଯ୍ୟନ୍ତ ଚାଲିଛି। କୌଣସି ଜିନିଷ ଉଦ୍ଧାର ହେଇନାହିଁ। ଘରର ଲକ୍ଷାଧିକ ମାନେ ତାଙ୍କ ବାହାଘର ପାଇଁ ଯେଉଁ କହୁଥିଲେ, ତାଙ୍କ କହିବା ଅନୁସାରେ 4-5 ଲକ୍ଷ ଟଙ୍କାର ଜିନିଷ ସହିତ ସବୁ ଜିନିଷ ଯାଇଛି।
ତେବେ ଏହି ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଓ ପରିବାର ଲୋକେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।